ଭିଜିଲାନ୍ସ ଜାଲରେ ମହାକାଳପଡା ତହସିଲଦାର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ବାବୁ ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ପ୍ରସାଦ ମଲ୍ଲିକ ଏକ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଅର୍ଡର ବାହାର କରିବା ପାଇଁ ସେ ଟଙ୍କା ଲାଞ୍ଚ ଆକାରରେ ନେଉଥିବା ଜଣାପଡ଼ିଛି ଏବଂ ଶେଷରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଆଉ ଜଣେ ସରକାରୀ ବାବୁ ଯିଏ ଭିଜିଲାନ୍ସ ରାଡାରରେ ପଡ଼ିଛନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଜଣେ ତହସିଲଦାର, ତାଙ୍କ ନାଁ ହେଉଛି ଶିବ ପ୍ରସାଦ ମଲ୍ଲିକ। ମହାକାଳପଡ଼ାର ତହସିଲଦାର ଶିବ ପ୍ରସାଦ ମଲ୍ଲିକ ଯିଏକି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଅଭିଯୋଗ ମୁତାବକ ଗୋଜାବନ୍ଧ ଗାଁର ପୀତାମ୍ବର ସ୍ୱାଇଁଙ୍କର ଘର ଆଗରେ ଥିବା ଏକ ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିଲେ ଏବଂ ସେହି ଜବରଦଖଲ ଉଚ୍ଛେଦ ପାଇଁ ପୀତାମ୍ବରଙ୍କ ଜ୍ୱାଇଁ ଅନ୍ତର୍ଜାମୀଙ୍କ ଠାରୁ ତହସିଲଦାର ଲାଞ୍ଚ ନେଉଥିବା ବେଳେ କାବୁ କରିଛି ଭିଜିଲାନ୍ସ ଟିମ୍। ତହସିଲଦାରଙ୍କ ପୈତୃକ ଗାଁ ବାଘିଲୋ ସମେତ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ମହାକାଳପଡ଼ାର ତହସିଲଦାର ପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ମହଙ୍ଗା ପଡ଼ିଛି ବାବୁ ଜଣଙ୍କୁ ଏବଂ ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ାର ମହାକାଳପଡ଼ା ତହସିଲଦାର ଶିବ ପ୍ରସାଦ ମଲ୍ଲିକ। ଏକ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଅର୍ଡର ବାହାର କରିବା ପାଇଁ ଏହି ଟଙ୍କା ଲାଞ୍ଚ ଆକାରରେ ନେଉଥିଲେ, 20,000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମନୋଜ, ପୁଣି ଆଉ ଜଣେ ସରକାରୀ ବାବୁ ଏବଂ ଲାଞ୍ଚ ନେବା ମହଙ୍ଗା ପଡ଼ିଛି, ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ସବୁଠାରୁ ବଡ ଖବର ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ କେହି ତହସିଲଦାର ଧରା ପଡ଼ିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ମହାକାଳପଡ଼ା ତହସିଲଦାର ଯିଏକି ଶିବପ୍ରସାଦ ମଲ୍ଲିକ ଧରା ପଡ଼ିଛନ୍ତି। 20,000 ଲାଞ୍ଚ ନେଉଥିଲା ବେଳେ ଜଣେ ସରକାରୀ ଜମିକୁ, ଜଣଙ୍କ ଘର ଆଗରେ ସରକାରୀ ଜମି ଥିଲା, ଜମିକୁ ଜବରଦଖଲ ଉଚ୍ଛେଦ ଅର୍ଡର କରିବା ପାଇଁ 20,000 ଲାଞ୍ଚ ନେଉଥିଲେ। ବାରମ୍ବାର ଯେତେବେଳେ ସେ ଲୋକ ଘର କରିକିରି ରହୁଥିଲା ଜଣେ, ତାକୁ ବାରମ୍ବାର ହଇରାଣ କରୁଥିଲେ ସେ, କିନ୍ତୁ ଶ୍ୱଶୁର ଚାଲାକ ପଡି ଜୋଇଁ ହାତରେ ପଇସା ଦେଇଥିଲେ। ଜୋଇଁ ହାବୁଡ଼ରେ ପଡିଲେ ତହସିଲଦାର, ଲାଞ୍ଚୁଆ ତହସିଲଦାର ଶିବ ପ୍ରସାଦ ମଲ୍ଲିକ। ଆଜି ତାଙ୍କର ଚାରୋଟି ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିଛି, ଯିଏକି ବାଘିଲ ତାଙ୍କ ଘର, ବାଲିଆରେ ଯୋଉଠି ତାଙ୍କର ନିଜ ଘର ତିଆରି କରିଛନ୍ତି, ତିଆରି ଘରେ ମଧ୍ୟ ଜାରି ରହିଛି। ଗଣେଶପୁର ତାଙ୍କର ଫାର୍ମ ହାଉସ ଅଛି, 5 ଏକର ପାଖାପାଖି ଗୋଟେ ଫାର୍ମ ହାଉସ ଅଛି। ଆଉ ଡେଲାଙ୍ଗ, ଯୋଉଠିକି ପୁରୀ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ଚଢଉ ଜାରି ରହିଛି। ଆକୁ ନେଇକରି ଆକୁ ଯଦି ତାଙ୍କର ଇତିହାସ କଥା କହିବା, ସେ ଯେତେବେଳେ ଚକବନ୍ଦୀରେ ଚାକିରି କରୁଥିଲେ, ଓଆରଏସ୍ ପାଇକିରି ସେ ପ୍ରଥମେ ସବ୍ ରେଜିଷ୍ଟ୍ରାର ଅଫିସରେ ସବ୍ ରେଜିଷ୍ଟ୍ରାର ହେଇଥିଲେ। ସବ୍ ରେଜିଷ୍ଟ୍ରାର କେନ୍ଦ୍ରାପଡ଼ାରୁ କିଛି ଦିନ ପାଇଁ ଗର୍ଦ୍ଦପୁର ବ୍ଲକ ଯାଇଥିଲେ। ଗର୍ଦ୍ଦପୁରରୁ ଆସିଥିଲେ ସବ୍ ରେଜିଷ୍ଟ୍ରାର କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ରହିଲା ପରେ ସେ ବିପୁଳ ପରିମାଣରେ, ବିପୁଳ ସଂଖ୍ୟାରେ, ବିପୁଳ ପରିମାଣରେ ପଇସା କମେଇଥିଲେ, ଯାହାକୁ ଭିଜିଲାନ୍ସ ତାଙ୍କ ପିଛା ଲାଗିଥିଲା। ସେ ଚତୁରତା ସହିତ ଏଠୁ ଖସି ଯାଇଥିଲେ ସାଲେପୁର। ସାଲେପୁରରୁ ସେ ସାଲେପୁରରେ ସେଇଭଳି କାରନାମା କରିକିରି ଗଣେଶପୁର ଅଞ୍ଚଳରେ, କଟକର କେନ୍ଦ୍ରାପଡ଼ାର ଶେଷ, କେନ୍ଦ୍ରାପଡ଼ାର ଶେଷ, କଟକର ଆରମ୍ଭ, ଯୋଉଠିକି ତାଙ୍କର ଫାର୍ମ ହାଉସ ତିଆରି କରିଥିଲେ। ଅଚଳ ଅଚଳ ସମ୍ପତ୍ତି ସେ ମଧ୍ୟ କରିଛନ୍ତି। ବର୍ତ୍ତମାନ ତାହା ବର୍ତ୍ତମାନ ଚାଲିଛି, ଚଢଉ ଚାଲିଛି। ବର୍ତ୍ତମାନ କେତେ ତାଙ୍କର ମିଳିଲାଣି ଅମାପ ସମ୍ପତ୍ତି, କେତେ ଧନ ସମ୍ପଦ, କେତେ ସୁନା ରୂପା, ତାହା ବର୍ତ୍ତମାନ ମଧ୍ୟ କାଉଣ୍ଟିଂ ଚାଲିଛି। କିନ୍ତୁ ଅନ୍ୟ ପଟରେ ଦେଖିବା, ତାଙ୍କର ଯୋଉ ଫାର୍ମ ହାଉସ ଅଛି, ଫାର୍ମ ହାଉସରେ ମଧ୍ୟ ଚଢଉ ଚାଲିଛି। ତାଙ୍କର ଅମାପ ସମ୍ପତ୍ତିର ଅଧିକାରୀ ଯେତେବେଳେ ସେ କିଛି ଦିନ ପରେ ଚକାପଦ ଆଶ୍ରମ, ଚକାପଦରୁ ସିଧା ଆସିଥିଲେ ଟ୍ରାନ୍ସଫର ହେଇକିରି ମହାକାଳପଡା ତହସିଲ କି କିଛି ଦିନ ପାଇଁ ମହାକାଳପଡା ତହସିଲଦାର ବିଡିଓ ଚାର୍ଜ ଦୁଇଟି ଚାର୍ଜ ନେଇଥିଲେ। ସେ ସମୟରେ ସେ ପୁରା ଲାଲେ ଲାଲ ହେଇଥିଲେ। ସେ କାହାକୁ ଯେତେବେଳେ କୁହାଯାଏ ଧରାକୁ ସରା ମନୁ ନଥିଲେ। ଯେତେବେଳେ ତାଙ୍କୁ ନେଇକିରି ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହେଇଛି ସ୍ଥାନୀୟ ଲୋକ ମଧ୍ୟରେ, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ବିଭିନ୍ନ ଫୋରମରେ, କିନ୍ତୁ ଯେତେବେଳେ ସେ ସେଗୁଡାକୁ ବେଖାତିର କରିକିରି ବାରମ୍ବାର ଏ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ସେ ଯେତେବେଳେ ବହୁତ ଚାଲାକ ସହିତ ଯିଏକି ପୀତାମ୍ବର ସ୍ୱାଇଁ, ତାଙ୍କ ଘର ଗୋଜାବନ୍ଦ, ସେ ଗୋଟେ ତାଙ୍କର ଆଗରେ ଯେତେବେଳେ ସରକାରୀ ଜମି ଥିଲା, ତାକୁ ଇଭିକ୍ସନ କରିବା ପାଇଁ, ଜବରଦଖଲ ଉଚ୍ଛେଦ କରିବା ପାଇଁ ଯେତେବେଳେ ତାକୁ କରାଯାଉଥିଲା, ସେ ସମୟରେ ତାଙ୍କୁ ବାଁକାଲିଆ ମାରିଥିଲେ। କିନ୍ତୁ ସେ ଚତୁରତା ସହିତ ତାଙ୍କର ଯିଏ ଅଛନ୍ତି କିଣିଲ ଗ୍ରାମର ଅନ୍ତର୍ଜାମୀ ସହିତ ଜ୍ୱାଇଁକି ଲଗେଇଥିଲେ। ଜ୍ୱାଇଁଙ୍କ ହାତରୁ ସେ ଆଜି ଯେତେବେଳେ ଖାଇବାକୁ ଯାଉଥିଲେ ସରକାରୀ ବାସଭବନକୁ, ସେ ସମୟରେ ଭିଜିଲାନ୍ସ ଚଢଉ କରିଥିଲା। ତାଙ୍କ କବ୍ଜାରେ ପଡିଥିଲେ, କବ୍ଜାର ଜାଲରେ ପଡିଥିଲେ। ତାଙ୍କୁ ବର୍ତ୍ତମାନ କଟକ ନିଆଯାଇଛି ମେଡିକାଲକୁ ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ। ତାପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଆଉ ହାଜର କରାଗଲା ପରେ ତାଙ୍କର ଅଭାବ ସମ୍ପତ୍ତି କାଲି କଣ ଅଛି ତାକୁ ମଧ୍ୟ ରେଡ୍ ଚାଲିଛି। ଆଜି ମଧ୍ୟ ରାତି ପର୍ଯ୍ୟନ୍ତ ରେଡ୍ ଚାଲିବ। ଯାହା ଭିଜିଲାନ୍ସ ଟିମ୍ ବିଭିନ୍ନ ଆଡେ ଥିଲେ, ଯିଏକି ସବୁ ଆଡେ ଆପଣ ଦେଖିବେ ଚାରୋଟି ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି। ଚାରୋଟି ଜାଗାରେ ଭିଜିଲାନ୍ସ ଟିମ୍ ମଧ୍ୟ ଅଛନ୍ତି। ରଶ୍ମି।
ମନୋଜ, ଜାଣିବା ପାଇଁ ଚାହିଁବି ଯେ ବାବୁ ଜଣଙ୍କର ଚାକିରି କାଳ ବାବଦରେ ଟିକେ ସୂଚନା ଦିଅନ୍ତୁ। କେବେ ଚାକିରି ଆରମ୍ଭ ହୋଇଥିଲା, କେଉଁଠି କେଉଁଠି ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟିଂ ହୋଇଥିଲା, ମହାକାଳପଡ଼ାରେ ତହସିଲଦାର ହିସାବରେ କେତେ ବର୍ଷ କାମ କରୁଛନ୍ତି?
ଦେଖନ୍ତୁ, ମହାକାଳ ତହସିଲଦାର ସେ ମୁଁ ଆପଣଙ୍କୁ ପୂର୍ବରୁ ଟିକେ ସୂଚନା ଦେବାକୁ, ସାମ୍ନାରେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ସେ କେନ୍ଦ୍ରାପଡାରେ ସବରେଜିଷ୍ଟ୍ରାର ଭାବେ କାମ କରୁଥିଲେ, ତାପରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଦୂର ଜାଗାକୁ। ସେ ଚତୁରତା ସହିତ ସାଲେପୁରକୁ ଆସିଥିଲେ। ସାଲେପୁରରୁ ଯାଇଥିଲେ ଚକାପାଦ ଯାଇଥିଲେ। ଚକାପାଦରୁ ଫେର ଚତୁରତା ସହିତ ସେ ଆସି ପହଞ୍ଚିଥିଲେ ମହାକାଳପଡାରେ। ମହାକାଳପଡାରେ ଦୁଇଟି ଚାର୍ଜ, ଏଇ ବର୍ଷେ ଭାବ ପାଖାପାଖି ହବ, ଇଲେକ୍ସନ ପୂର୍ବରୁ ସେ ପହଞ୍ଚିଥିଲେ। ସେ ସମୟରେ ସେ କୋଟି କୋଟି ଟଙ୍କା କମେଇଥିବାର ଯାହା ଜଣା ପଡୁଛି। ଯାହାଦ୍ୱାରା ସେ ଯେତେବେଳେ ଦୁଇଟି ଚାର୍ଜ ଥିଲେ, ବିଡିଓ ଚାର୍ଜ ଥିଲେ ମହାକାଳପଡାର, ତହସିଲଦାର ମଧ୍ୟ ଚାର୍ଜ ଥିଲେ। ଯେତେବେଳେ କେହି ନଥିଲେ ସେ ଦୁଇଟି ଯାକ ଚାର୍ଜ ଥିଲେ। ସେ ସମୟରେ ସେ ବିଭିନ୍ନ ଯେତେବେଳେ ବାଂଲାଦେଶୀଙ୍କର ଜମି ହସ୍ତାନ୍ତର କଥା କୁହାଯାଉ, ବିଭିନ୍ନ ବିଭିନ୍ନ ମ୍ୟୁଟେସନ କେସ୍ ହଉ କିମ୍ବା ବିଭିନ୍ନ ବିଭିନ୍ନ ଫୋରମରେ ସେ ବହୁତ ପଇସା କମେଇଥିଲେ, ଯାହାକୁ ନେଇକରି ସ୍ଥାନୀୟ ଲୋକମାନେ ଭିଜିଲାନ୍ସକୁ ଦେଇଥିଲେ। କିନ୍ତୁ ସେ ବହୁତ ଚତୁର। ସେ ସମୟରେ ଚତୁରତା
ପୁଣି ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ତହସିଲଦାର ମହାକାଳପଡ଼ାର, ଯାହାଙ୍କୁ ଭିଜିଲାନ୍ସ ଧରିବା ପରେ ଏ ତମାମ ତଥ୍ୟ ସାମ୍ନାକୁ ଆସୁଛି, 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।